ଆପଣମାନେ ଏବେ ଯେଉଁ ଭିଡ଼ିଓ ଦେଖିଲେ, ଏହି ଦୃଶ୍ୟକୁ ନେଇ ଆମେ ଆପଣମାନଙ୍କୁ ହସାଇବା ପାଇଁ ପ୍ରୟାସ କରିଛୁ। ଯଦି ଆମର କିଛି ଭୁଲ ଥାଏ, ତାହେଲେ ବଡ଼ ମନରେ କ୍ଷମା କରିବେ। ଇତି ଓଡ଼ିଆ କମେଡ଼ି ବାପିନା।
ଆଉ ସେ ତାକୁ ରୁମକୁ ଡାକିଲା। ମୁଁ ତାକୁ ତା ଆଇଡି କାର୍ଡ ଦେଖିକି କହୁଛି, ଆଉ ତୁ ଝରିଗଲୁ, ଆଉ ଅଣ୍ଡା ଖାଉନୁ, ପ୍ରୋଟିନ୍ ଖାଉନୁ। ସିଏ କାହିଁ କହିବା? ସିଏ କିଏ? ସିଏ ତା ଘଇତା, ତା କହିବ ସିଏ।
କିଏ କହୁଥିଲେ?
ଏ ଗୋବିନ୍ଦ ସାର୍ କହୁଥିଲା। ଖାଲି ଆସୁ, ତାକୁ ଟାଣି ଆଣି ତା ଉପରେ ପୁରା କାଳି ତାଣ୍ଡବ କରି କାଳି ତାଣ୍ଡବ। ଆଉ ସିଏ ଆମକୁ କହୁଛି ଆମେ ଗୋଟେ କାଉନସିଲିଂ ଛୁଆ, ଆମେ କାଉନସିଲିଂ ଛୁଆ ବୋଲି ଆମେ କଣ ଘରେ ରହିବୁ? ଆଉ ସିଏ ଗୋଟେ ସାର୍ ଅଛି, ଆମେ ସମସ୍ତଙ୍କ ଉପରେ ନଜର ରଖୁଛି। ମୁଁ ପରଦିନ ଗୋଟେ ଚପଲ ପିନ୍ଧିକି ଆଣିଥିଲି, ୟାର ରୁମରେ ରଖିଛି। ମୁଁ ଦେଖିଲା ବେଳକୁ ବାହାର ନାହିଁ। ପୁରା ଖୋଜୁଛି କିଏ ନେଇଛି ନା ସେ ସାର୍ ତା ଝିଅ ବି ନେଇ ପଳେଇଛି। ସାର୍ଙ୍କ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମକୁ ନ୍ୟାୟ ଦରକାର। କଣ ଆମେ ତାକୁ ଥରେ ମାଗିଲୁ କଲେଜ ଜିଏସଟି, ଆମକୁ ଗୋଟେ କାଗଜ ଦେଇଦେଲେ, ସାଧା କାଗଜ। କୁହନ୍ତି ଇଏ କଲେଜ ଫିକ୍ସ ତମର। କଣ ପାଇଁ? ଆମକୁ ନ୍ୟାୟ ଦରକାର। ଆମେ କଣ ଏଠି ମାଗଣା ପଡୁଛୁ? ଆମକୁ ଯଦି ନ୍ୟାୟ ନ ମିଳିବ, ତାହେଲେ ଏଥର ଭୁବନେଶ୍ୱରରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମକୁ ଯଦି ଏଠି ନ୍ୟାୟ ନ ମିଳିଲା, ତାହେଲେ ଆମେ ଯୋଉ ଛାତ ଉପରେ, ନା ନା, ଏ ଛାତ ନୁହଁ, ଏଇଠି ଯାଇକି ଆତ୍ମହତ୍ୟା କରିବୁ। ଦେଖିପାରୁଥିବେ, ଦେଖନ୍ତୁ କଲେଜ ପିଲା କେମିତି ତାଙ୍କର ରାଲି ଆରମ୍ଭ କରିସାରିଲେଣି ଏବଂ ତାଙ୍କର ଗୋଟିଏ ଦାବି ରହିଛି, ଯିଏକି ତାଙ୍କର କୋଉ ସାର୍ ତାଙ୍କୁ କୋଉ ଛାତ୍ରଙ୍କୁ ଅସଦାଚରଣ କରିଛି। ଏବଂ ଆମେ ତାଙ୍କୁ ଅନୁରୋଧ କରିବୁ କି, ଦେଖନ୍ତୁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବୁ ଦୟାକରି ତାଙ୍କୁ ବୁଲିବାକୁ ଏବଂ ଆମେ ଦେଖିପାରୁଥିବେ, ଦେଖନ୍ତୁ କେମିତି ରଳି ଛାଡୁଛନ୍ତି ସବୁ ଛାତ୍ରଛାତ୍ରୀ ପିଲା। ଏବଂ ଆମେ ଗୋଟିଏ କଥା କହିଚାହୁଁଛୁ, ଆମର ଶିକ୍ଷାନୁଷ୍ଠାନ ଏତେ ଉନ୍ନତି କଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ବି ଆମର ଶିକ୍ଷକକୁ ଯିଏକି ଗୁରୁ ଭାବେ ଗ୍ରହଣ କରୁଛନ୍ତି, ତାଙ୍କୁ ଗୁରୁଙ୍କୁ ଛାତ୍ରକୁ ଅସଦାଚରଣ ଚାଲିଛି, ଛାତ୍ରୀକୁ ଅସଦାଚରଣ ଚାଲିଛି। ଦେଖନ୍ତୁ, ଇଏ କୋଉଦିନ ଏ ଘଟଣାର ଅନ୍ତ ଘଟିବ? କ୍ୟାମେରାମ୍ୟାନ ଗାନିଆଙ୍କ ସହିତ ମୁଁ ଘନିଆ, ସନିଆ ଟିଭି।
আমার ଦାବି।